ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍। ଆଜି ହେଉଛି ଅସଲ ଛାଡ଼ଖାଇ। ମଟନ, ଚିକେନ ଓ ମାଛ ଦୋକାନରେ ଅସମ୍ଭାଳ ଭିଡ଼। ଭୋଟର ତାଲିକାରୁ କଟୁନି ମୃତ ଲୋକଙ୍କ ନାଁ। ଏଣେ ଦୁଇଟି ନିର୍ବାଚନ ମଣ୍ଡଳୀରେ ରହୁଛି ଜଣକ ନାଁ। ରାଜଧାନୀର ସବୁ ୱାର୍ଡରୁ ତୁଳସୀ ସଂଗ୍ରହ। ଡିସେମ୍ବର 1ରେ ଶ୍ରୀକ୍ଷେତ୍ରକୁ କଂଗ୍ରେସର ତୁଳସୀ ଯାତ୍ରା। 2 ତାରିଖରେ ବଙ୍ଗୋପସାଗରରେ ବାତ୍ୟା। 1ରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। 3ରୁ ହାଲୁକା ବର୍ଷାର ସମ୍ଭାବନା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ମଠ ଓ ମନ୍ଦିର ଉନ୍ନତିକରଣ। ଉତ୍କଳୀୟ କଳାରେ ଝଲସିବ ମଠ। ଲୋକାର୍ପଣ ଉତ୍ସବ ହେବା ପୂର୍ବରୁ ପୂର୍ଣ୍ଣ ହେବାର ଲକ୍ଷ୍ୟ। ଚୀନ ଭୂତାଣୁ ନେଇ ସରକାରୀ ଆଶ୍ୱାସନା। ନୂଆ ନୁହେଁ ଭୂତାଣୁ, ରାଜ୍ୟରେ ରହିଛି ପୂର୍ବରୁ। 400 ଘଣ୍ଟାର ଅପରେସନ ପରେ ସଫଳତା। ବଞ୍ଚିଗଲା 41 ବହୁମୂଲ୍ୟ ଜୀବନ। ସୁଡ଼ଙ୍ଗରୁ ବାହାରିଲେ ଶ୍ରମିକ। ସାରା ଦେଶରେ ଆନନ୍ଦ ଓ ଉତ୍ସାହ। 40 ବର୍ଷ ପରେ ଆଉ ଜଣେ ଭାରତୀୟଙ୍କୁ ମହାକାଶ ପଠାଇବାକୁ ଆମେରିକା ପ୍ରସ୍ତୁତ ବୋଲି କହିଛନ୍ତି ନାସାର ମୁଖ୍ୟ। ନାସାର ସୌରଝଡ଼ ପାଇଁ ସତର୍କତା। ନଭେମ୍ବର 30ରେ ରେଡିଓ ଓ ଜିପିଏସ୍ ହୋଇପାରେ ଅଚଳ। ଆଜିଠୁ ଏଫଆଇଏଚ୍ କନିଷ୍ଠ ମହିଳା ବିଶ୍ୱକପ୍। କାନାଡା ବିପକ୍ଷରୁ ଭାରତର ଅଭିଯାନ। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।